ମେଡିକାଲ କଲେଜ ଓ ହସ୍ପିଟାଲରେ ଲ୍ୟାବ ଟେକ୍ନିସିଆନମାନଙ୍କ କ୍ୟାଡର ରୁଲ ପ୍ରଚଳନ ଦାବି। ସରକାରୀ ଉଦାସୀନତା ବିରୋଧରେ କଳା ବ୍ୟାଚ ପିନ୍ଧି ପ୍ରତିବାଦ ଜଣାଇଲା ଓଡ଼ିଶା ଭେଷଜ ପ୍ରୟୋଗଶାଳା ପ୍ରଯୁକ୍ତିକ ସଂଘ। ନିଯୁକ୍ତି କ୍ୟାଡର ରୁଲର ପରିବର୍ତ୍ତନ ଦାବିରେ ଓଡ଼ିଶା ଭେଷଜ ପ୍ରୟୋଗଶାଳା ପ୍ରଯୁକ୍ତିକ ସଂଘ ପକ୍ଷରୁ ସମଗ୍ର ରାଜ୍ୟରେ ବିରୋଧ ପ୍ରଦର୍ଶନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲ୍ୟାବ ଟେକ୍ନିସିଆନମାନେ କଳା ବ୍ୟାଚ ପରିଧାନ ପୂର୍ବକ ସରକାରୀ ଉଦାସୀନତା ବିରୋଧରେ ପ୍ରତିବାଦ ଜଣାଇଥିଲେ। ଲାବୋରେଟୋରୀ ଟେକ୍ନିସିଆନମାନଙ୍କୁ କେନ୍ଦ୍ର ସରକାରଙ୍କ ସମେତ ଦିଲ୍ଲୀ ଓ ପଶ୍ଚିମବଙ୍ଗ ଭଳି ଟେକ୍ନୋଲୋଜିଷ୍ଟ ପଦବୀକୁ ପରିବର୍ତ୍ତିତ କରିବା ପାଇଁ ଦୀର୍ଘଦିନରୁ ଦାବି ହୋଇଆସୁଥିବା ସଂଘର କର୍ମକର୍ତ୍ତାମାନେ କହିଥିଲେ। ସେହିପରି ପ୍ରତ୍ୟେକ ଜିଲ୍ଲା ମେଡିକାଲ କଲେଜ ଓ ରକ୍ତ ଭଣ୍ଡାରରେ ଟେକ୍ନିକାଲ ଅଫିସର ଓ ଚିଫ୍ ଟେକ୍ନିକାଲ ଅଫିସର ପଦବୀ ସୃଷ୍ଟି ପାଇଁ ହେଉଥିବା ଦାବିକୁ ମଧ୍ୟ ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ପ୍ରତ୍ୟେକ ଜିଲ୍ଲା ଓ ମେଡିକାଲ କଲେଜମାନଙ୍କରେ ପଦୋନ୍ନତିମୂଳକ ପଦବୀ ସୃଷ୍ଟି କରିବା, ଡିଏମ୍ଏଲ୍ଟି କାଉନସିଲରେ ପଞ୍ଜୀକୃତ ହୋଇନଥିବା ଟେକ୍ନିସିଆନମାନଙ୍କୁ କ୍ୟାଡରରୁ ବାଦ୍ ଦେବା, କଣ୍ଟ୍ରାକ୍ଚୁଆଲ ଅବଧିକୁ ପଦୋନ୍ନତି କିମ୍ବା ଆର୍ଏସ୍ବି ଅଥବା ଏମ୍ଏସିପି ପାଇଁ ଗଣନା କରିବା, ସମସ୍ତ ବରିଷ୍ଠ ଲାବୋରେଟୋରୀ ଟେକ୍ନିସିଆନମାନଙ୍କୁ ବାଧ୍ୟତାମୂଳକ ବ୍ଲଡ କମ୍ପୋନେଣ୍ଟ ପ୍ରଶିକ୍ଷଣ ପ୍ରଦାନ କରିବା ପ୍ରଭୃତି ସମ୍ପର୍କରେ ସଂଘର କର୍ମକର୍ତ୍ତାମାନେ ଦାବି ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ଟେକ୍ନିସିଆନ ସଂଘର ସାଧାରଣ ସମ୍ପାଦକ କରୁଣାକର ମହଲା, ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲ ଶାଖାର ସଭାପତି ମାନସ ରଞ୍ଜନ ଜେନା, ସାଧାରଣ ସମ୍ପାଦକ ସର୍ବଜିତ ପାତ୍ର, ଯୁଗ୍ମ ସମ୍ପାଦକ ସିଦ୍ଧାନ୍ତ ମହାପାତ୍ର, କୋଷାଧ୍ୟକ୍ଷ ଲମ୍ବୋଦର ଜେଟି ପ୍ରମୁଖଙ୍କ ସମେତ 52 ଜଣ ଲାବୋରେଟୋରୀ ଟେକ୍ନିସିଆନ ପ୍ରତିବାଦ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।